ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ ଆପଣଙ୍କ ନିଜ ସିମ୍, ମାନେ ଆପଣ ବ୍ୟବହାର କରୁଥିବା ବିନା ଡକୁମେଣ୍ଟ ସିମ୍, ତାହା କାହା ନାଁରେ ଅଛି ଆପଣ କିପରି ଜାଣିବେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣ ଯେଉଁ ବ୍ୟବହାର କରୁଥିବା ବିନା ଡକୁମେଣ୍ଟ ସିମ୍ କାହା ନାଁରେ ଅଛି। ହଁ, ମନେ ରଖନ୍ତୁ, ଏ ଭିଡ଼ିଓଟି ପଠାଇଛନ୍ତି ଆମର ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ନନ୍ଦୁ ଭାଇ। ତ ସେ ବହୁତ ଭଲସେ ବୁଝେଇଛନ୍ତି। ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଜାଣନ୍ତୁ ଏଇ ସୁପର ଟ୍ରିକ୍ସଟି, ବିନା ଡକୁମେଣ୍ଟ ସିମ୍ର ଓନର କିଏ, ପ୍ରକୃତରେ ସେ ସିମ୍ଟି କାହା ନାଁରେ ଅଛି। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।
ତ ପ୍ରାୟ ଆମେ ଆମର ଯେମିତି ବାଲାନ୍ସ କଟି ହେଇଥାଏ ମୋବାଇଲରେ କିମ୍ବା କୌଣସି ପ୍ରୋବ୍ଲେମ୍ ହେଇଥାଏ ଆମ ନମ୍ବରରେ, ତ ଆମେ କଷ୍ଟମର କେୟାରକୁ ଫୋନ୍ କରିଥାଉ। କଷ୍ଟମର କେୟାରକୁ ଫୋନ୍ କଲେ ସିଏ ବାଇଚାନ୍ସ କୌଣସି କାରଣରୁ ପଚାରି ଦିଅନ୍ତି, ଆପଣଙ୍କ ସିମ୍ କାହା ନାଁରେ ଅଛି ଆପଣ ଜାଣିଛନ୍ତି? ତ ଆମେ ଯଦି ଆମ ନାଁରେ ସିମ୍ ଥାଏ ତାହେଲେ ଆମେ ଜାଣିଥାଉ। ତ ତଥାପି ଆମେ ଯେ ତ ମୁଁ ଡାଇରେକ୍ଟ କଥା କହୁଛି, ଆମେ ଯେଉଁ ବିନା ଡକୁମେଣ୍ଟ ବାଲା ସିମ୍ ପ୍ରାୟ ଓଡ଼ିଶାରେ କିଣିଥାଉ, କିନ୍ତୁ ଜାଣିନଥାଉ କାହା ନାଁରେ ଅଛି। ତ ସବୁଠୁ ସୁବିଧା ବାଟ ନିଜ ସିମ୍ କାହା ନାଁରେ ଅଛି ଜାଣିବା ପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ବହୁତ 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 ସୁବିଧା ବାଟ। ଏ ଟ୍ରିକ୍ସ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ଭଲ କି ତାକୁ ମାନେ ଦେହକୁ ନେଇନାହାନ୍ତି। ତ ସେଇଥିପାଇଁ ଅସୁବିଧା ଥାଏ ଯେ ପ୍ରାୟ କମେଣ୍ଟରେ ଲେଖନ୍ତି, ମୁଁ ମୋ ସିମ୍ କାହା ନାଁରେ ଅଛି ଜାଣିବି କେମିତି? ତ ଆପଣ ତାପରେ ପଚାରିବେ, ମୁଁ ଅଲଗା ସିମ୍ କାହା ନାଁରେ ଅଛି ଜାଣିବି କେମିତି, ଆର ସିମ୍ କାହା ନାଁରେ ଅଛି ଜାଣିବି? ତ ସେଟା ଇଲିଗାଲ୍। କେବଳ ମୁଁ ଆପଣଙ୍କୁ କହିବି ନିଜ ସିମ୍ କାହା ନାଁରେ ଅଛି କେମିତି ଜାଣିବେ ବିଲକୁଲ ସେଫ୍ ବାଟରେ ଆଉ ପୁରାପୁରି ଅଫିସିଆଲି। ତ ଫାଷ୍ଟ ଧରାଯାଉ ମୋ ମୋବାଇଲରେ ଏୟାରଟେଲ୍ ସିମ୍ ପଡ଼ିଛି, ତ ମୁଁ ଜାଣିବି କେମିତି ମୋର ଏୟାରଟେଲ୍ ସିମ୍ର କାହା ନାଁରେ ଅଛି? ତ ସବୁଠୁ ସିମ୍ପଲେଷ୍ଟ ବାଟ ହେଉଛି ଅଫିସିଆଲ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବା, ଆମ ନିଜ ନମ୍ବରକୁ ସେଥିରେ ରେଜିଷ୍ଟ୍ରେସନ୍ କରିବା, ଆଉ ସାଇଡ଼୍ରେ ବାହାରି ପଡ଼ିବ ସେ ସିମ୍ କାହା ନାଁରେ ଅଛି। ଯାହା ନାଁରେ ବି ରେଜିଷ୍ଟ୍ରେସନ୍ ହେଇଥାଉ, ବିନା ଡକୁମେଣ୍ଟ ବାଲା ହେଉ କିମ୍ବା ଡକୁମେଣ୍ଟ ବାଲା ହେଉ, ସେ ଦେଖେଇଦେବ। ତ ସିମ୍ପଲ୍ ଆପଣ ମାନେ ଜାଣିଥିବେ, ଆରେ ଆରେ ଏଇ ଟ୍ରିକ୍ସ ଥିଲା। ତ କିନ୍ତୁ ଏଇ ଟ୍ରିକ୍ସ ବହୁତ ଜଣ ତାକୁ ନଜର ଅନ୍ଦାଜ କରିଥାନ୍ତି ଆଉ ଭଲ କେହି ଧ୍ୟାନ ଦେଇନଥାନ୍ତି। ତ ସିମ୍ପଲ୍ ଯଦି ଏୟାରଟେଲ୍ ଜାଣିବାର ଅଛି ତାହେଲେ ମାଇ ଏୟାରଟେଲ୍ ଆପ୍ ଡାଉନଲୋଡ଼ କରନ୍ତୁ। ଭୋଡ଼ାଫୋନ୍ରେ ଜାଣିବାର ଅଛି ତାହେଲେ ମାଇ ଭୋଡ଼ାଫୋନ୍ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ଜିଓର ଯଦି ଜାଣିବାର ଅଛି, କାରଣ ଜିଓ ତ ବିନା ଡକୁମେଣ୍ଟ ମିଳୁନି, ଯଦି ବି ବିନା ଡକୁମେଣ୍ଟ ବାଲା ଅଛି ଆପଣଙ୍କର, ଆପଣ ଜାଣିନାହାନ୍ତି କାହା ନାଁରେ ଅଛି, ତ ଆପଣ ସିମ୍ପଲ୍ ମାଇ ଜିଓ ଆପ୍ଲିକେସନ୍ରେ ନିଜ ନମ୍ବରକୁ ରେଜିଷ୍ଟ୍ରେସନ୍ କରନ୍ତୁ, ସେଇଟା କାହା ନାଁରେ ଅଛି। ତ ସିମ୍ପଲ୍ ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଗୋଟେ ଗୋଟେ ଷ୍ଟେପ୍ ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ। ଯଦି ଏୟାରସେଲ୍ ଅଛି ଆପଣ ତାହେଲେ ଅଫିସିଆଲ୍ ମାଇ ଏୟାରସେଲ୍ ଆପ୍ ଡାଉନଲୋଡ଼ କରନ୍ତୁ। ଏସବୁ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ବିଲକୁଲ ଫ୍ରିରେ ଆଭେଲେବଲ୍ ହେବ। ଆଉ ଅଫିସିଆଲ୍ ଡାଉନଲୋଡ଼ କରିବାର, ଆପ୍ଲିକେସନ୍ ଡାଉନଲୋଡ଼ କରିବା ଏତିକି ଫାଇଦା, କାହା ନାଁରେ ଅଛି ଜାଣିଦେବେ, କେତେ ବାଲାନ୍ସ ଅଛି ଆପଣ ଦେଖିପାରିବେ। ଯଦି ଆପଣଙ୍କର ଟାଇମ୍ ନାହିଁ *123# ଚିପିବା ପାଇଁ, ତାହେଲେ ସେ ଆପ୍ଲିକେସନ୍ ଥ୍ରୁରେ ସବୁକିଛି ଡାଉନଲୋଡ଼ କରିବେ। ନେଟ୍ MB କେତେ ଅଛି, ଅଫର୍ କ'ଣ ଅଛି। ଆଉ ଗୋଟେ ଗୋଟେ ଆପ୍ଲିକେସନ୍ ତ ତାର ଅଫିସିଆଲ୍ ଆପ୍ଲିକେସନ୍ ଡାଉନଲୋଡ଼ କଲେ ଫ୍ରିରେ ମାଗଣା ଡାଟା ମଧ୍ୟ ଦେଉଛନ୍ତି। ତ ରିଲାଏନ୍ସ ଜାଣିବା ପାଇଁ ଅଛି ତାହେଲେ ମାଇ ରିଲାଏନ୍ସ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। BSNL କଥା ମୁଁ ଟିକେ ଚେକ୍ କରି ଆପଣଙ୍କୁ କହିବି, ସେଇଟା କାରଣ ଟିକେ ଡାଉଟ୍ ଥାଏ। ତ ଏୟାରସେଲ୍ ଅଛି ମାଇ ଏୟାରସେଲ୍ ଆପ୍। ତ ସବୁକିଛି ଯଦି ଆପଣଙ୍କ ଯେଉଁ ସିମ୍ ଅଛି ତାର ଆଇଡ଼ିଆ ଅଛି ତାହେଲେ ମାଇ ଆଇଡ଼ିଆ ଆପ୍। ତ ସବୁ ଆପ୍ଲିକେସନ୍ ଆପଣଙ୍କୁ ଅଫିସିଆଲି ପ୍ଲେ ଷ୍ଟୋରରୁ ମିଳିଯିବ। ତ ବୁଝିଲେ, ତ ସିମ୍ପଲ୍ ଟ୍ରିକ୍ସ, କିଛି ଟାଇମ୍ ନେବାର ନାହିଁ ଆପଣଙ୍କୁ। ତ ଆପଣ ଜାଣିପାରିବେ ଆପଣଙ୍କ ନିଜ ସିମ୍ ଯେଉଁ ମୋବାଇଲରେ ପକାଇଛନ୍ତି ସେ ସିମ୍ଟି କାହା ନାଁରେ ଅଛି ସବୁଠୁ ସେଫ୍ ବାଟରେ। ତ ସମସ୍ତେ କହୁଥିବେ ଏ ୱେବସାଇଟ୍କୁ ଯାଆନ୍ତୁ, ରେଜିଷ୍ଟ୍ରେସନ୍ କରନ୍ତୁ, ନିଜ ସିମ୍ ବାହାରି ପଡ଼ିବ। ସମସ୍ତେ ଭିଡ଼ିଓ କରିଦେଉଥିବେ ଆ ନା ତା ନା କେମିତି ଜାଣିବା। କିନ୍ତୁ ଏତିକି ମନେ ରଖନ୍ତୁ, କେବେ ବି କାହାରି ସିମ୍ କାହା ମାନେ ବିନା ଖୁସି କାରଣର ମାନେ ଖୁସିର ଦେଖିବା ପାଇଁ ଚାହୁଁଛନ୍ତି, ଆ ସିମ୍ କାହା ନାଁରେ ଅଛି ମୁଁ ଟିକେ ଦେଖିବା ପାଇଁ ଚାହୁଁଛି, କେମିତି ଦେଖିବା ପାଇଁ ଚାହୁଁଛି, ତ ସେମିତି କେବେ କରିବେନି, କାରଣ ସେଇଟା ବିଲକୁଲ ଇଲିଗାଲ୍। ନିଜ ପାଖରେ ସିମ୍ ଅଛି ତାହେଲେ ଆପଣ ଜାଣିପାରିବେ। ତ ମୋ କଥା ବୁଝିବା ପାଇଁ ଚେଷ୍ଟା କରୁଥିବେ, ଆମେ କୌଣସି କାହିଁକି ଇଲିଗାଲ୍ କାମ କରିବା, ଆମର ଦରକାର କ'ଣ? ଯଦି କେତେବେଳେ ଦରକାର ପଡ଼ୁଛି, ନିହାତି ଇମ୍ପୋର୍ଟାଣ୍ଟ ଅଛି, ତାହେଲେ ଆପଣ ଅଲଗା ବାଟ କଷ୍ଟମର କେୟାର ଫୋନ୍ କରି ବୁଝିପାରିବେ। ସେମାନେ ତ ଡାଇରେକ୍ଟ ଏମିତି କହିବେନି, ତାହେଲେ ପୋଲିସ କମ୍ପ୍ଲେନ୍ ଯାଇକି ଦେଇପାରିବେ। ତ ସବୁଠୁ ସେ ବାଟ ଆପଣ ଶୁଣିଲେ, କେମିତି ଲାଗିଲା ଭିଡ଼ିଓ ଆପଣ ଭିଡ଼ିଓ ତଳେ କମେଣ୍ଟ କରିବାକୁ ଭୁଲିବେନି। ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆପଣ ଟିକେ ନା ଟିକେ ଇନଫର୍ମ ପାଇଥିବେ କେମିତି ଆପଣ ନିଜ ସିମ୍ ଜାଣିପାରିବେ। କାରଣ ଜଣେ କମେଣ୍ଟ କରି ଲେଖିଥିଲେ ତଳେ, ମୁଁ ମୋ ସିମ୍ କାହା ନାଁରେ ଅଛି କେମିତି ଜାଣିବି? ତ ତାଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ଭଲ ଲାଗିଥିବ। ତ ସିମ୍ପଲ୍ ଆପଣ ଅଫିସିଆଲ୍ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ନିଜ ସିମ୍ କାହା ନାଁରେ ଅଛି ବିଲକୁଲ ଜାଣିପାରିବେ। ତ ରହୁଛି, ଦେଖା ଆପଣ ଏମିତି next tips and tricks video ବିଲକୁଲ ଛୋଟିଆ ଟାଇମ୍ରେ। ମୁଁ ଆପଣଙ୍କ ଟାଇମ୍ ଖାଇନି, ଆପଣ ଜାଣିଥିବେ। ତ ଆପଣଙ୍କ ଦିନ ସେତେ ପର୍ଯ୍ୟନ୍ତ ଶୁଭ ରହୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଏ ଭିଡ଼ିଓ ଭଲ ଲାଗିଥାଏ।